ପ୍ରଥମ କଥା, ମୁଁ ଆଜି ବି ଯେମିତି ଆମେ ଯେଉଁ ବିଲ୍ଡଅପ୍ ହେଇଛି ଏମିତି ନବକଳେବର ଭଳିଆ କି ଏଇଟା ଗୋଟେ ଆମ ରତ୍ନ ଭଣ୍ଡାର ଖୋଲା ହେଉଛି ଫର୍ the ରତ୍ନ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ପ୍ରାୟୋରିଟି ଅଛି। 2014ରେ ଯେଉଁଟା ପ୍ରିଲିମିନାରୀ ସର୍ଭେରେ ASI ଯେଉଁ ବାହାର ଭଣ୍ଡାରରୁ ଭିତରେ ଖାଲି ଲାଇଟ୍ ପକାଇକି ଦେଖିଥିଲା, ସେ ଯାହା ରିପୋର୍ଟ ଦେଇଥିଲେ, ସିଚୁଏସନ୍ ସେଇଟା ବହୁତ ଡିଷ୍ଟର୍ବିଂ ଥିଲା। ସେ ଲେଖିଥିଲେ ଦୁଇଟା ବିମ୍ ପଡ଼ିଯାଇଛି, ଦୁଇଟା ବଡ଼ ବଡ଼ ପଥର ବି ଖସିକି ଭିତରେ ପଡ଼ିଛି, ଫ୍ଲୋରରେ ପାଣି ଥିଲା ଆଉ କାନ୍ଥରେ କ୍ରାକ୍ ଥିଲା ଆଉ ବହୁତ ପାଣି ବି ସେଠୁ ଲିକ୍ କରୁଥିଲା। These are all very alarming features. ଦେଖନ୍ତୁ, ଯେତେବେଳେ 2018ରୁ କହିଲା ନାହିଁ, ତାକୁ ଯେମିତି ନେଗ୍ଲେକ୍ଟ କରିଲେ ଇଏ ସେ ଚାବି ପାଇଁ ଇଆଡ଼େ ସିଆଡ଼େ କରିକି, ଏଇଟା ଗୋଟେ କ୍ରିମିନାଲ୍ ନେଗ୍ଲିଜେନ୍ସ। କାହିଁକି ASI ତ ଚାହିଁଥିବେ ଆମେ ଯାହା ରିପୋର୍ଟ ଦେଇଛୁ, 3-4 ଦିନ ପରେ ଆମେ କାମ ଆରମ୍ଭ କରିବୁ। ଏବେ ଦେଖନ୍ତୁ, ଆମେ ଯାହା ବି ଜାଣିଛୁ, ଏ 7-8 ବର୍ଷରେ ବି ଆଉ ଡେଟୋରିଏଟ୍ ହିଁ କରିଥିବ। ଆଜି ସେ କ'ଣ ଦେଖିଲେ, କ'ଣ ନ ଦେଖିଲେ, ଆମକୁ କହିବେ ନାହିଁ। ମୁଁ ଆପଣଙ୍କୁ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଯିବି, ଆଜି ପ୍ରଥମ ଜିନିଷ ଯାହା ହେବ, କାଲି ASIର କାମ ଆକ୍ଚୁଆଲି ରତ୍ନଭଣ୍ଡାର ଭିତରେ ଏ ଯେଉଁ ରତ୍ନ ଫତ୍ନ ମୁଭମେଣ୍ଟ ଗଣିରେ କିଛି ନାହିଁ। ସେ ଚାହିଁବେ ଆପଣ ଯୋଡ଼େ ଭିତର ବାହାରଟା ଖାଲି କରିକି ଆମକୁ ହ୍ୟାଣ୍ଡ ଓଭର କରନ୍ତୁ, ଆମେ ତାପରେ ଆମ ପ୍ରକ୍ରିୟା ଆରମ୍ଭ କରିବୁ। କିନ୍ତୁ ଏବେ ଫାର୍ଷ୍ଟ ଷ୍ଟେଜ୍ରେ ASIର ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଭିତରେ ଯାଇକି ଯାହା ବି କରିବ ମୁଁ ଜାଣିନି, ସେ ଏନସିଓର କରିବ କି ତା ଭିତରେ ପଶିବାଟା ସେଫ୍ ଅଛି, ଏଇଟା ଅନସେଫ୍ ନୁହେଁ। ଯଦି ଗୋଟେ ଅଧେ ବିମ୍ ପଡ଼ିଛି, କିଛି ବି ହେଇପାରେ। ଆପଣ ଯଦି ହଠାତ୍ ତାଲା ଭାଙ୍ଗିବେ, ତା ଭିତରେ ପହଞ୍ଚିବେ। ମନେ ରଖନ୍ତୁ କରନ୍ତୁ, 46 ବର୍ଷ ତା ଭିତରେ କିଏ ପଶିନି ଆଜ୍ଞା। ସେ they will first ensure କି ତା ଭିତରେ ଏଣ୍ଟର କରିବାଟା ସେଫ୍। ତାଙ୍କର ଗୋଟେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର, ମେକାନିକାଲ ଇଞ୍ଜିନିୟର, ଆଜି ବି ମୁଁ ଦେଖୁଥିଲି ଏଥିରେ ଭିଜୁଆଲରେ, ସେମାନେ ସବୁ ଜଗ୍, ହାଇଡ୍ରୋଲିକ୍ ଜଗ୍ ଗୁଡ଼ା ନେଇକି ଯାଉଥିଲେ। ଯେମିତି ଗୋଟେ ବିଲ୍ଡିଂ ପଡ଼ିଗଲେ ଆପଣ ଜାଣିଛନ୍ତି ଟ୍ରେନ୍କୁ ଯେମିତି କଟା ହୁଏ, ଏମିତି ସେମିତି ସେମାନେ ଏନସିଓର କରିବେ କି ଯେଉଁ ଟିମ୍ ବି ଭିତରକୁ ଯାଉଛି, ତାଙ୍କ ସେଫ୍ଟି ବି ପ୍ରାଥମିକ ଆଗେ। ତାପରେ ଯେତେବେଳେ ଖାଲି ହେବ, ASI ତାର ଏପ୍ରେଜଲ୍ କରିବ। ଏ ଯାଏଁ ASI ଖାଲି ଯାହା ମୁଣ୍ଡ ଲାଇଟ୍ରେ ଦେଖିକି 2018ରେ ସେତିକି ରିପୋର୍ଟ ଦେଇଥିଲା। ଫାର୍ଷ୍ଟ ଟାଇମ୍ ASI ଭିତରେ ପଶିକି ଗୋଟେ ପ୍ରପର୍ ଏପ୍ରେଜଲ୍ କରିବ, କେଉଁ ଲେଭେଲର ଡ୍ୟାମେଜ୍ ହେଇଛି, ବିମ୍ ପଡ଼ିଛି, ପଥର ଘଷିଛି, କ୍ରାକ୍ ହେଇଛି, କେତେ ବଡ଼ କ୍ରାକ୍, 6 ବର୍ଷରେ ବି ବଢ଼ିଥିବ, କିଛି କମି ସେଲ୍ଫ ରିପେୟାର ତ ହେଇନଥିବ। ସେ ଆପ୍ରେଜାଲଟା ସହଜ ନୁହେଁ। ତାଙ୍କ ପାଖରେ NC ପାଲ ଭଳିଆ ଇଞ୍ଜିନିୟର ଅଛନ୍ତି। ତାଙ୍କ ସେ ଯେମିତି ଆଜି କହିଲେ, ଆମ ପାଖରେ ଷ୍ଟ୍ରକ୍ଚରାଲ, ମେକାନିକାଲ, କନଜରଭେସନ୍ ସବୁ ଇଞ୍ଜିନିୟର ଅଛନ୍ତି। କିନ୍ତୁ ଦରକାର ପଡ଼ିଲେ ସେମାନେ CBRI ରୁଡ଼କିରୁ, ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଆଉ IIT ଚେନ୍ନାଇରୁ, ସେ ଆଗରୁ ବି ଆସିଥିଲେ, କୋଣାର୍କ ପାଇଁ ବି ଆସିଥିଲେ। ସେଠି ବହୁତ ମାନେ ୱାର୍ଲଡ଼ କ୍ଲାସ୍ ଏକ୍ସପର୍ଟିଜ୍ ଅଛି। ତାଙ୍କୁ ଆଣିକି ପ୍ରଥମରେ ମୁଁ କହିବି ସେଇଟା ରିପେୟାରେବଲ୍ ଅଛି ନା ନାହିଁ। ଗୋଟେ ଏମିତିଆ ବି ସିଚୁଏସନ୍ ଆସିପାରେ କି ରତ୍ନଭଣ୍ଡାର ଆଉ ରିପେୟାରେବଲ୍ ନାହିଁ, ତାକୁ କଂକ୍ରିଟରେ ପୋତି ଦିଆଯିବ ପୁରା, ଆଉ ସେଇଟା ରତ୍ନଭଣ୍ଡାର ରହିବନି, ଗୋଟେ କ୍ୟାଭିଟିକୁ ଭର୍ତ୍ତି କରିଦେବେ। ସେ ଯେଉଁ ରିସ୍କ ଅଛି, ଗୋଟେ ଖାଲି ଜାଗାଟା କାଳେ ଉପରକୁ କିଛି ଖସିବ, ମନ୍ଦିର ଷ୍ଟେବିଲିଟି, ସେଇଟା ଏନସିଓର କରିଦେବେ, ସେଇଟା ପୁରା ବନ୍ଦ କରିଦେବେ, ଭିତରଟା ବନ୍ଦ କରିଦେବେ। କାହିଁକି ବାହାର ଷ୍ଟେବିଲିଟିଟା ଏଇ ଯାଏଁ ବି କିଛି ଇଏ ଆସିନି ଡାଉଟ୍ରେ। ଦ୍ୱିତୀୟ କଥା, ସେମାନେ ଯେ ରିପେୟାର କରିବେ, କ'ଣ ସେ ଆଣିପାରନ୍ତି state of the art expert ମାନେ ଆଣିବେ। ସେ ନିଶ୍ଚୟ ପ୍ରଥମରେ ସେ ଚାହିଁବେ ରିପେୟାର କରିବା ପାଇଁ। ମୁଁ କହୁନି ସେ ଯାଇ କହିବେ ତାକୁ ପୋତି ଦିଅ। ସେ ରିପେୟାରଟା 7 ଦିନ ଲାଗିବ କି 17 କି 27 କି 7 ମାସ, ତାର କିଛି ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ, ମନ୍ଦିରକୁ ତ 40 ବର୍ଷ ହେଲା ASI repair କରୁଛି। କ'ଣ ରିପେୟାର କରୁଛି? ଯେଉଁଟା ତାକୁ ଦିଶୁଛି, ଯେଉଁଟା ସିଡ଼ି ଲଗେଇକି, ସ୍କାଫୋଲ୍ଡିଂ ଲଗେଇକି, ଉପରେ ଚଢ଼ିକି ରିପେୟାର କରିଦେଉଛନ୍ତି। ଏଇଟା ଗୋଟେ ତଳ ଘର, ଲାଇଟ୍ ନାହିଁ, ଭେଣ୍ଟିଲେସନ୍ ନାହିଁ। ପ୍ରଥମ କଥା, 46 ବର୍ଷ ହେଲା କିଏ ଦେଖି ବି ନାହାନ୍ତି। ତାର ଯଦି ସେ କ'ଣ ଡିଭାଇସ୍ କରିବେ, ତାର SOP ଫେସଓପି ବନେଇବେ, କେମିତି ଆମେ ରିପେୟାର କରିବୁ, କ'ଣ ଆମେ କରିବୁ, ଏକ୍ସପର୍ଟ ଆଣିବୁ, କେଉଁ ଜିନିଷ କରିବୁ। ଯେମିତି ମୁଁ ପ୍ରଥମରେ ସେ ଦେଖିବେ ଏଇଟା ରିପେୟାର ହେବା ଯୋଗ୍ୟ ଅଛି ନା ନାହିଁ, ବୁଝିଲେ? ପ୍ରଥମେ ତ କାଲି ଦେଖିବେ ଆ ଭିତରେ ପଶିବା ଯୋଗ୍ୟ ଅଛି ନା ନାହିଁ, ହେଲା। ତାପରେ ଯେଉଁ ରିପେୟାରଟା ହେବ, ସେଇଟା ଏମିତି ଯେମିତି ଆମେ ବିଲ୍ଡଅପ୍ କରୁଛୁ, ଏମିତି ଜଷ୍ଟ ଆମେ ଭାବିଲେ ଇଏ 7 ଦିନରେ ଯେଉଁ ମନ୍ଦିର ଠାକୁର ଥିବେନି, ହେଇଯିବ କି ଇଏ, ସେଇଟା 7 ଦିନ, 17 ଦିନ, 27 ଦିନ କି 7 ମାସ ଲାଗିପାରେ। ଏବେ ଯେତେବେଳେ ଖୋଲିକି ରିପେୟାର ଆରମ୍ଭ ହେଉଛି, ଏ କାମଟା ତେବେ ହିଁ ସରିବ ଯେବେ ପୁରା ରିପେୟାର ହେଇଯିବ। ASI ଗୋଟେ ସାର୍ଟିଫିକେଟ୍ ଦେବ that whatever we could do, we have done, ଆଉ ଏଥିରେ କିଛି କରିହେବ ନାହିଁ, ଆମେ ସବୁ କରିଦେଇଛୁ। ସେଇଟା ଯେତେ ଦିନ ବି ଲାଗିପାରେ ଆଜ୍ଞା। ଆଉ ଗୋଟେ କଥା ମନେ ରଖନ୍ତୁ, ସେ ରିପେୟାର ପାଇଁ କାଲି ଯେମିତି ପହର 3 ଦିନ ତଳେ ଜଷ୍ଟିସ୍ କହିଲେ ଆମର ଭକ୍ତମାନଙ୍କୁ କିଛି ବାଧା ହେବନି, ସେ ଟିକେ ଦୂରରୁ ଦର୍ଶନ କରିବେ। ରଙ୍ଗ। ଯଦି ASI କହିବ ଆମକୁ ମନ୍ଦିର ପୁରା ଖାଲି ଦରକାର, ଦେଖନ୍ତୁ, ଏ ରିପେୟାରଟାକୁ ଏମିତି ଛେଣି ମାରିତଳ ରିପେୟାର ନୁହେଁ। ଏୟାର କମ୍ପ୍ରେସର ଲାଗିପାରେ, ସଫିଷ୍ଟିକେଟେଡ଼ ମେସିନାରୀ ଲାଗିପାରେ। ଆପଣ ସେଗୁଡ଼ା ମନ୍ଦିର ଭିତରକୁ ନେଇପାରିବେନି। ତାକୁ ଯଦି ଗୋଟେ ଏୟାର କମ୍ପ୍ରେସରକୁ ଆପଣ ବାହାରେ ରଖିବେ, ତା'ର ହାଇ ପ୍ରେସର ପାଇପ୍ଟାକୁ ଭିତରେ ଆଣିବେ ଏତେ ବାଟ, ସେଇଟା ଫାଟି ଯାଇପାରେ ପାଇପ୍ଟା। ସେଠି କ'ଣ ଭକ୍ତ ଚାଲୁଥିବ, ଇଏ ରିସ୍କଟା ନେବେ କ'ଣ? ତାହେଲେ ଏଇଥିପାଇଁ ବି ଗୋଟେ ପ୍ରିପେୟାର ହେବାକୁ ହେବ କି ହେଇପାରେ ଯେତି ସର୍ଟେଷ୍ଟ ପିରିୟଡ଼ ନୀତିକର୍ମ ତା ବାଟରେ ଚାଲିବ, 15 ଦିନ କି ସପ୍ତାହ ପାଇଁ ମନ୍ଦିର ବନ୍ଦ ହେବ ଭକ୍ତଙ୍କୁ। ଏଗ୍ରିଡ୍ ଆଜ୍ଞା, ଯଦି ମନ୍ଦିରର ସେଫ୍ଟି ପାଇଁ ଦରକାର ଏଗୁଡ଼ା ଭକ୍ତ ବି ବୁଝିବେ, କିଏ ଏମିତି ପ୍ରୋଟେଷ୍ଟ କରିବନି। ଆପଣ ଯଦି 15 ଦିନ ଆଗୁଆ କହିଦେବେ କି ଏଇ ଦିନରୁ ଏଇ ଦିନ ମନ୍ଦିର ହେଇନଥିଲା କି, ତା ରିପେୟାର କରନ୍ତୁ। ଆଉ ଗୋଟେ କଥା ମୁଁ କହୁଛି, ଲୋକଙ୍କ ଧାରଣା ଏଇଟା ଗୋଟେ ଗୁଡ୍ ସିଚୁଏସନ୍, ରିପେୟାର ହେଇଗଲା, ସେଠି ଗଣତି ହେଇଗଲା, ସବୁ ଠିକ୍ ପାଇଲେ, ଫେର ଯେମିତି ଆଗରୁ ଚାଲୁଥିଲା ରତ୍ନ ଭିତରକୁ ପଳେଇ ଆସିବ। ଫେର ପ୍ରତି 3 ବର୍ଷ 5 ବର୍ଷ ଏଥରେ ଆଉ ତ୍ରୁଟି ହେବନି, ସେ ଖୋଲା ହେବ, ଚାବି ଠିକ୍ ଠିକ୍ ଜାଗାରେ ଦିଆଯିବ, ଆଉ ଚାବି ରହିବ। ଏଇଟା ରଙ୍ଗ। ରିପେୟାର ପରେ ବି ASI ତାକୁ 15 ଦିନ ପରେ ଇନ୍ସପେକ୍ସନ୍ କରିବ, ମାସେ ପରେ, ତିନି। କାହିଁକି ଦେଖନ୍ତୁ, ଏଇଟା ବାହାର ରିପେୟାର ନୁହେଁ। ଆପଣ ବାହାରୁ ରିପେୟାର କଲେ ଦେଖିଦେବେ ସେ ଆମେ ଯାହା ରିପେୟାର କରିଥିଲୁ ଠିକ୍ ଅଛି ନା ନାହିଁ। ଏଇଟା ଆପଣ ତଳେ ରିପେୟାର କରୁଛନ୍ତି। ଆପଣ କେମିତି ଜାଣିବେ ଆମେ ଯାହା ରିପେୟାର କରୁଥିଲୁ ପାଣି ସୋକିଂଟା ବନ୍ଦ ହେଇଗଲା? ଆପଣ କେମିତି ଜାଣିବେ? ନଗଲେ ଜାଣିବେ ନାହିଁ। ତା ଭିତରେ ସେ ହ୍ୟୁମିଡ଼ିଟି ସେନ୍ସର ଲଗେଇ ପାରନ୍ତି, ମୁଭମେଣ୍ଟ ସେନ୍ସର, ମାନେ ଆଉ ଥରେ ଯଦି କ୍ରାକ୍ ହେବ ଗୋଟେ 0.000 mm ହେଲେ ବି ସେ ଜଣେଇଦେବ ଆଜ୍ଞା କି ମୁଭମେଣ୍ଟ ହେଉଛି। ସେ ସବୁ ସେନ୍ସର ଲଗେଇବେ। ତାଙ୍କୁ ରିପେୟାର ପର 15 ଦିନ ପରେ ଦେଖିବାକୁ ପଡ଼ିବ, ମାସେ ପରେ ଦେଖିବାକୁ ପଡ଼ିବ, ପ୍ରତି 3 ମାସ। ମୁଁ ଜାଣିନି, ଏଇଟା ମୋର ହାଇପୋଥେସିସ୍, ମୁଁ ଇଞ୍ଜିନିୟର ନୁହେଁ ଆଜ୍ଞା, ସେମାନେ ବେଷ୍ଟ। କିନ୍ତୁ ଏଇଟା ଏମିତି କହୁନି ଗୋଟେ ରିପେୟାର କରିକି ହାତ ଝାଡ଼ିକି ପଳାଇବେ, ଆଜ୍ଞା ରିପେୟାର ହେଇଗଲା ଯାହା କରୁଛନ୍ତି। ନୋ, ଯଦି ସେ ସିଚୁଏସନ୍ ଅଛି ଆପଣ ରତ୍ନକୁ ରିଟର୍ଣ୍ଣ ଆଣିପାରିବେ ନାହିଁ ରତ୍ନ ଭଣ୍ଡାରରେ। କାହିଁକି ଆପଣ ଯଦି ରତ୍ନ ରଖିଦେବେ, ଯେତେବେଳେ ବି ଇନ୍ସପେକ୍ସନ୍ ପାଇଁ ଯିବେ ପୁଣି ଏସବୁ ପ୍ରକ୍ରିୟା, 3ଟା ଚାବି ଆସିବ, ପୁଣି ସେ ଏତେ ଲୋକ ଆସିବେ, ଫେର ଇଏ ହେବ। ଆଉ ASI ସେ ରତ୍ନ ଥିଲେ କେବେ ପଶିବେ, ଏବେ ବି ସେ ପଶିବେ ନାହିଁ। ତାଙ୍କୁ ଦରକାର ଖାଲି, ଆପଣ ଖାଲି କରିକି ଆମକୁ ଦିଅନ୍ତୁ, ଆମ ରତ୍ନ ସାଙ୍ଗେ କିଛି ନେବା ଦେବା ନାହିଁ। ତା ଭିତରେ ରତ୍ନ ବି ଥିବ ଆଉ ସେ କରିବେ, ସେଇ ଜିନିଷଟାକୁ ବି ଆପଣ ରେଡ଼ି ହୁଅନ୍ତୁ।